ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ଆସିକି ହେବ 8ଟା। ତ 8ଟା ବେଳକୁ ଆମର ଅଧା ପ୍ରିପାରେସନ୍ ସରିଯାଇଛି। ଆଉ ଆଜି କ'ଣ ଯେଉଁଥିପାଇଁ ଆମେ ପ୍ରିପାରେସନ୍ କରୁଛୁ, ତ ଆଉ ଟିକେ ସମୟ ପରେ ଆପଣଙ୍କୁ ଜଣେଇବି। ଆଉ ଏବେ ଦେଖନ୍ତୁ କିଚେନରେ ମୋର କ'ଣ କ'ଣ କାମ ସରିଛି। ତ ଇଏ ହେଇଗଲା ମୋର, ମୁଁ କ୍ୟାମେରା ବ୍ୟାକ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। କିନ୍ତୁ ମୋର ହେଇଯାଇଛି ଭେଜ୍ ପୁଲାଉ, ଆଉ ଇଏ ହେଇଗଲା ମୋର ବୁଟ ଆଳୁ ଆଉ ପନିରର ତରକାରୀ। ଇଏ ବନିଯାଇଛି ମୋର କ୍ଷୀରି, ଆଉ ଏ ଡବାରେ ରହିଯାଇଛି ମୋର ପାମ୍ପଡ଼, ନଳି ତ ନଳି ବନିଯାଇଛି। ଆଉ ଇଏ ହେଇଗଲା ମୋର କ୍ଷୀରି। ତ ସବୁ ଆଇଟମ୍ ଆମେ ରିଙ୍କିର ମୋର ମିଶିକି ରେଡ଼ି କରିଦେଇଛୁ। ମୁଁ ଏକୁଟିଆ ତ ଏତେ ଆଇଟମ୍ କରିପାରିବିନି। ଆଉ ଆପଣଙ୍କୁ ଏବେ ଜଣେଇ ଦେଉଛି ଆଜି କ'ଣ। ତ ଏଇ ମ୍ୟାଡ଼ାମକୁ ଦେଖନ୍ତୁ, ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ବ୍ୟୁଟିଫୁଲ୍। ତ ଆଜି ହେଉଛି ଆର ଆନିଭର୍ସରୀ, ତ ସେଥିପାଇଁ ହାପି ଆନିଭର୍ସରୀ। ମୁଁ ସକାଳୁ ୱିଶ୍ କରିଦେଇଛି, ଆପଣଙ୍କ ପାଇଁ ଆଉ ଥରେ ୱିଶ୍ କରିଦେଲି। ତ ତାର ଆଜି ଆନିଭର୍ସରୀ, ଆଉ ଆମର ଏଠି କେକ୍ ଆସିକି ରଖାହେଇଛି, ଆଉ ସବୁ ପ୍ରିପାରେସନ୍ ସରିଯାଇଛି। ଆଉ ଯିବା ଡେକୋରେସନ୍ କରିବା। ଡେକୋରେସନ୍ କାମ ହେଇନି ଆମର। ଆଉ ତ ଛୁଆଟାର ଆଜି ଆନିଭର୍ସରୀ, କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି ଜଣେଇବେ। ବହୁତ ସୁନ୍ଦର ଲାଗୁଛି ମୋତେ ତ ସେ। ଆଉ ଆପଣ କମେଣ୍ଟ କରିକି ଜଣେଇବେ ଛୁଆଟି କେମିତି ଦେଖାଯାଉଛି। ଏ ଦେଖନ୍ତୁ, ଚାଲିଛି ଆମର ବେଲୁନ ଫୁଙ୍କା।
ସବୁ ତ ମୁଁ ଫୁଙ୍କିଛି, ଖାଲି ତମେ ଦିଟା ମାଇ ମାଇ ତିନିଟା ଆଉ ଆଖି ସାଙ୍ଗେ ତ ମୁଁ ସବୁ ମୁଁ ଫୁଟେଛି, ଆଉ ହାପି ମୁଁ ହେଇଗା।
ଆରେ, ଏକାଥରେ ଦିଟା ଫୁଙ୍କିଛି ନା ଗୋଟେ ଫୁଙ୍କିଛି?
ଯୋଡ଼େ।
ଏକା ଥରକେ ଯୋଡ଼େ।
ନାଇଁ।
ପ୍ରବଳ।
ଏ ବେଲୁନଟା। ଏ ବେଲୁନଟା ଦଉନା ନି।
ଦଉନୁ।
ଏ ବେଲୁନଟା ଦଉନୁ।
ସିଏ ଆଗ ବେଲୁନ ଛାଡୁ, ଛିଙ୍କ ଛାଡୁ, ତାପରେ ଯଦି ସିଏ ଗୋଟାକୁ ବାନ୍ଧି ପାରୁନି। ଆରେ।
ରିଙ୍କିର ଫାଷ୍ଟ ଗିଫ୍ଟ ଚକୋଲେଟ। ଖୋଲିକି ଆମେ ଖାଇବୁ ଟିକେ। ତୁ ତ ଖାଇବୁ ଘରକୁ ନା କଣ?
ଧର।
ଦେ ଖୋଲିକି। ଏ ମୋ ପୁଅ ବ୍ଲଗ କରି କରି ବି ବେଲୁନ ଫୁଙ୍କି ଦେଲାଣି।
ତ ମୋବାଇଲର ବ୍ରାଇଟନେସ୍ କମେଇ ଦେଇଛି ହେଲା।
ରାମ, ଗଲୁ ଚେୟାର ଦିଟା ଆଣିକି ଆସିବୁ।
ଫୋନ ବାଲା ଆମ ହାତରେ।
ସେ ଫୋନ ଲଗେଇଲି ନନାକୁ କହିବି, ମତେ କହିବି ୟୁଜ୍ ଗ୍ଲାସ।
ଏଇଟା କାହା ଫୋନ?
କଣଟା?
ଚକୋଲେଟ ନିଅ।
କଣଟା?
ଏ ଦେଖନ୍ତୁ, ଆସିଗଲେ କ'ଣ କ'ଣ ସବୁ ଆଣିକି। ଆସୁନା, ଆସ। ତମେ ଲାଇଟ୍ ଆଣିଛ, ଲଗାଅ। ଲାଇଟ୍ ପୁରା ଦେଖାଯାଉନି କିଛି ବି ଏଥିରେ। ଦେଖ, କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି। ହେପଟେ କୋଉଠି ବେଲୁନ ଲଗେଇବା? ଟ୍ୟାଗ କୋଉଠି ଲଗେଇବା? ଏ ପୁଅ, ମୁଁ ଗଲା।
କିଛି ଲାଗିବନି।
ହଁ ବା, ଗଳିଗଲାଣି। ଆଉ ଇଏ କ'ଣ ଆଣିକି ଆସିଛନ୍ତି? ଖଲି ହେରିକା। ଖଲି ଆଣି ଥୋଇଛ ତଳେ। ଆଉ ଏଇଠିକି ଆଣିଛନ୍ତି, ଭଲ କରିଛ। ହଁ, ଦେଖି କ'ଣ ଆଣିଛ। ଗ୍ଲାସ ଆଣିଥିଲ ନା ଆଣିନ? ଦିଅ, ଏଇ ଯୋଉ ପିଇବାକୁ, ଥଣ୍ଡା ପିଇବାକୁ।
ଲାଇଟ୍ ଦେଖି।
ତଳେ ବସି ପଡେ ଚକା ପକେଇକି ଅଣ୍ଟା କଣ ହେଲାଣି।
ଦୋକାନରେ କାଲି ଗଲେ ଏଇଟା ଖୋଲା ହେଇକି ଦୋକାନରେ ଲାଗିବ।
ହଁ, ମୁଁ ଦେବି।
ତୁ ଆଉ ରାଢା ସବୁ ଖାଇଯା।
ଏଟା ମୋ କାମ ପାଇଁ ଆଇଛି, ମୁଁ ତମକୁ କାହିଁ ଦେବି? ଆଉ ସାଙ୍ଗେ ସାଙ୍ଗେ ବଲ୍ ଗୋଟେ ନେଇକି ଆସିଲେ। ପାଣି ମାଜା ଆଣିଛି। ନାଇଁ, ପାଣି କି ଆଗକୁ ତଳୁ କଣ ପାଣି ନିରୁ ନାଇଁ ବାକି ମତେ।
ବାପା କଣ କରୁଛନ୍ତି?
ସେ ବାବା ବାବା
ବାଗେଇକି ଲଗା, ନହେଲେ ଗଳି ପଡିବ ପୁଅ।
ମୁଁ କାଇଁ ତୋଠୁ ଆଣିଲି ବୋତଲଟା?
ରାଜା।
ମୁଁ ବି
ଖାଲି ରାମୁ କହିଲେ ସୂତାଟା ଆଣିକି ଆସିବ।
ଏ ଗିରି ଗିରି ଗିରି।
ଦେଖିଲ, ହେଇ ବଲ୍ ଟା ହେପଟ ଲଗା, ଏଇଟା ଏପଟ ଲଗା।
ଫଟା ଗ୍ଲାସଟା ବା ଦେଖିଲ।
ହଁ, ହେଇଆ କରୁ ଦେଖି।
ହେଉଳଟା ହେଲେ ସେ ପୁରା ଏ ବଲ୍ ଖୋଲିଦିଅ।
ଭାଇ, ଲାଇଟ୍
ଥିବ, ବାଗେଇ ଧରିବ।
ଭାଇ, ଥଣ୍ଡାରେ।
ଆସ ଏପଟକୁ।
ଏ ଭାଇ।
ଆସ।
ଭାଇ, ଥଣ୍ଡା।
ଲାଇଟ୍ କଣ ହବ?
ଏ କଣ ହେଲା?
ମା।
ଟିକେ ପିଇ ଦିଅନି, ପେଟ ଗରମ ହବ ନହେଲେ।
ଭାଇକି ଦେ, ଭାଇକି ଦେ।
ହାପିକି ଦେ, ଭାଇକି ଦେ, ଡବଲକୁ ଦେ, ତାପରେ ବଳରାମ ପିଆ।
ନାଇଁ, ଥଣ୍ଡା
ରହ। ରହିଯା, ରହିଯା, ରହିଯା।
ନାଇଁ, ବୋର୍ଡ ଦରକାର ନାହିଁ, ବହୁତ ଥଣ୍ଡା।
ପିଇଦେ ଟିକେ, ଟିକେ ପିଇଦିଅ। ଡବଲ ପିଅ, ପିଅ।
ରାମ, ସୂତା ଆଣିଥାନ୍ତ ହେଲେ ଗୋଟେ। ରାମ, ଏ ରାଜା, ଯାହାବି ଆମର ମାମାର ଯୋଉ ସୂତା ନାହିଁ, ସୂତା ଆଣିବ, ଲଗେଇଦବା, ନହେଲେ ବେଲୁନ କିଛି ଲାଗିନି ଦେଖୁନ। ଅଧଘଣ୍ଟା ହେଲା ଲାଗିଲୁଣି।
ତାର ଯୋଉ ଇଏ ବାନ୍ଧିଲାନି କଳାଟା, କଳାଟା ପାଇଲାନି।
ଆଣିକି ଆସିବୁ।
ଝିଅ ପୁଅଙ୍କ ପାଇଁ ରଖେ।
ମା ଦିଅ।
ପାଣି ପିଇ।
ଭାଇକି ଗୋଟେ ଦେଲ, ଭାଇକି ତୋର ଗୋଟେ, ରାଜାର ଗୋଟେ। ପିଇବୁ ତୁ, ତୋର ତୁ ନେଇନୁ?
ନା।
ହଁ, ପିଇ ସାରିଲେଣି।
ଆଉ ନାହିଁ ମୋ ବଡ଼ କର।
ସେ ସୂତା ଆଣିକି ଆସିବୁ, ରାଜା ଆଣିକି ଆସିବୁ, ଏଇ ସୂତାରେ ଭଲ ହବ। ମୁଁ ମା ଲଗେଇ ଲଗେଇ
କହୁଛି ସୂତା ଆଣିଥିଲେ
ମୋ ତରଫରୁ ରିଙ୍କି ପାଇଁ ଗିଫ୍ଟ। ତୁ ଏମିତି ଆଗୁଆ କହିଦଉଛୁ, ମତେ ଭଲ ଲାଗୁନି, ଜାଣି ଦଉଛୁ। ଏଇଟା ରିଙ୍କିର ଗିଫ୍ଟ। ରହିଥା ଇମା, ଏଥିରେ ଆଉ କଣ ଅଛି? ଏଇଟା ନିଅ ଡବଲ, ତୋର ନେ। ନେ ଛୋଟୁଟା। ଆଉ କଣ ଗୋଟେ ପ୍ଲେନ୍ ଆଣିକି ଦେଇଥାନ୍ତି, କଲା ଛୋଟ ଗିଫ୍ଟଟେ। ଏଥିରେ ଗୋଟେ ଆଉ ଗୋଟେ କଣ ଅଛି? ରହିଥା ରହିଥା, ଖୋଲିବୁ, ରହିଥା। ପ୍ୟାକିଂ। ଇ ମାମା, ଆମ ରିଙ୍କିର ଗିଫ୍ଟ ପ୍ୟାକିଂ ଖୋଲା ହେଲା। ଇଆଡ଼େ ଆମର ଡେକୋରେସନ ହେଇନି, ଅଧା ଅଧା ପଡ଼ିଛି।
ଏଟା ଚୁଡ଼ା ବୋଲି ମୁଁ ଜାଣି ସାରିଲିଣି କେତେବେଳେ।
ହଁ, କେ ଜାଣିଲୁ?
ତମେ ଯୋଉ ଫଟୋ କଥା କହିଲ, ସେଇଠୁ ମୁଁ ଗେସ୍ କଲି ଆଉ।
ନାଇଁ, ମୁଁ ଯୋଉ ପିନ୍ଧିବା କଥା କହିଦେଲି, ଆଇଲେ ପିନ୍ଧିବୁ ବୋଲି। କେମିତି ଲାଗୁଛି କହ।
ତମ ପିଠା ପିଠା ପିଠା, ତମ ଗିଫ୍ଟ ପିଠା ଆଉ ପିଠା କରିବନି।
ଇଏ ବିକଳ ହେଇଗଲାଣି।
କିଏ? କଣ ପାଇଁ?
ତମ ଗିଫ୍ଟ ପିଠା।
ଖୋଲିଲୁ, ଦେଖିଲୁ କେମିତି ଲାଗୁଛି ତୋତେ?
ଆଣ, ଗୋଟେ ଗୋଟେ ଖାଲି।
କେମିତି ଲାଗୁଛି?
ବାନ୍ଧିକି ଧରି ଧରି ଦେଲ।
ବଢିଆ ଲାଗୁଛି।
ହେଁ?
ବଢିଆ ଲାଗୁଛି।
ଭଲ ଲାଗୁଛି। ଏଇଟା ଆମ ଡବୁଲର ଫଟୋ ଲାଗେ।
ହଁ।
ଆଉ ଇଏ ଆମ ରିଙ୍କିର ଡବୁଲର ଫଟୋ।
ହଁ।
ଆଉ ଏଇଟାରେ ଆମର ରିଙ୍କିର ଗୋଟେ ଫଟୋ। ଭାଇ, ଭାଇକି ଦେଖା, ଏଇଟା ଡବୁଲର ରିଙ୍କିର ଫଟୋ। ପିନ୍ଧି ପିନ୍ଧି ପିନ୍ଧି।
କଣ ଏଇଟା?
ଦେଖୁନୁ।
କଣ ଭାଇ?
କେମିତି ହେଇକି ଆଇଛି।
କଣ ଚକୋଲେଟ ଦେଇକି ଚଟେଇ ଦେଲୁ?
ତାର କାଲି ଗିଫ୍ଟ ଦରକାର ରେ ପୁଅ। ଭାଇ, ଭାଇ ତତେ କେକ୍ ଦେଲା ପା।
ଭାଇ ତ ଫ୍ରିଜରେ କେକ୍, ଚକୋଲେଟ ରଖାଇଛି ତମର।
ଆଉ ବେବି, ଏଗୁଡ଼ାକ କଣ ଚୁଡ଼ି ଏଇ ଯୋଉ କଣ?
ପିନ୍ଧି ପିନ୍ଧି।
ଚୁଡ଼ି।
ଆରେ ତା ଦେହରେ ଗଳିଲେ ହବନି ଝିଅ, ସେ ସୀତାଳିକି ତାକୁ ପିନ୍ଧୁନୁ। ହଁ, ଏ ଆମ ରିଙ୍କି ପିନ୍ଧିଲା।
ରାଜୁ, ରାଜନ, ଏଟା ତମ ପାଇଁ ଥଣ୍ଡା ଥୁଆ ହେଇଛି, ଦିଅ।
ଫଟୋଟା ଯେମିତି, ହଁ, ମୁଣ୍ଡଟା ହେପଟକୁ ରହିବ ଫଟୋର। ହୁଁ, ହେପଟକୁ, ହଁ, ମୁଣ୍ଡଟା ହେପଟକୁ, ଏପଟକୁ ଏଇଟା ରିଙ୍କିର ଆଉ ଡବୁଲର ଫଟୋ। ତମ ମନ ଖୁସି? କେତେ ଖୁସି?
ପୁରୁଣା।
ବଢିଆ ହେଇଛି।
ଡବାରେ ରଖିଦେ ସେଇ ଆର ଚୁଡ଼ି।
ହଁ, ଏଇ ଡବାରେ ଥୋଇଦେ।
ଏ ବେବି।
ଆଜ୍ଞା।
କାଲି ଯାଇକି ମା ପାଇଁ ହେମିତି ଚୁଡ଼ି ଆଣିବ ଭାରି।
ତମ ଫଟୋ ଲଗେଇକି?
ହଁ।
ବାବୁଲୁ, ବାବୁଲୁ, ମା ପାଇଁ ନା ଚୁଡ଼ି ଆଣିବି ବାବା ଫଟୋ ଲଗେଇକି। ବାବା କହୁଛନ୍ତି। ଏ ମୋ ବାବାଙ୍କର ଯୋଉ କଥା, ନନା ତଳକୁ ପଳେଇଛନ୍ତି।
କଣ?
ତ ଗିଫ୍ଟ କେମିତି ଲାଗିଲା ତତେ?
ବଢିଆ, thank you ଦିଦି।
ଇସ୍, କି ଖୁସି! ଆରେ ଯିଏ ପିନ୍ଧୁଛି, ମୁଁ ଯୋଉ ଖୁସି ହଉଛି ଆଉ କହନା।
ଭଲ ହେଇଛି।
ହେଇଛି, ଦିଅ, ଆଉ ଗୋଟେ ଯୋଡ଼େ ବାନ୍ଧିଦେଲୁ।
ତୋ ମାପଟା ହଉଛି ଟି ତତେ? ଆଉ ଥିଲା ଦୁଇ ଚାରି, ମୋ ମାପର ଥିଲା। ମୁଁ ମୋ ମାପଟା ତ ଢିଲା ହବ ବା ବହୁତ।
ଏଇଟା ଠିକ ଅଛି।
ମୁଁ ସେଇଥିପାଇଁ ଆଇଲିନି। ତୁ ଏଇ ଚୁଡ଼ି ପିନ୍ଧିବା ପାଇଁ 5 ବର୍ଷ ଯାଏ ମୋଟା ହବୁନି ଆଉ। 5 ବର୍ଷ ଯାଏ ପିନ୍ଧି ସାରିବୁ, ତାପରେ ମୋଟା ହବୁ। ତାପରେ ଆଉ 5 ବର୍ଷ ପରେ ମୁଁ ଆଉ ଥରେ ତତେ ଏୟାକୁ ଗିଫ୍ଟ, ହଁ, ମୁଁ 5 ବର୍ଷ ପରେ କି ତତେ ପୁଣି ଏୟାକୁ ଗିଫ୍ଟ କରିବି, ତୁ ସେତେବେଳେ ମୋଟା ହବୁ, ହେଲା? ହଁ।
ମତେ ଦେଖା।
ତ ଏଇ ଦେଖନ୍ତୁ।
ଆଜ୍ଞା।
ବୁଲି ବୁଲି ମୁଣ୍ଡିଆ ମାରୁଛି ଆଉ।
ଚାଲିଛି ଆମର ଏଠି ସଜା ସଜି। ଆଉ ଚୁଡ଼ି ରଖିଦେ ଝିଅ, ତୁଟିଯିବ ସବୁ କରିଦେଇଛୁ।
ସବୁ ତୁ ରଖିଦେ, ତୁ ବଡ ହେଲେ ପିନ୍ଧିବୁ।
ଏମିତି ସିଷ୍ଟମ ତମର କରୁଛ ଦେଖ।
ହେଇଗଲା।
ମୁଁ ବାଡେଇ ଦେବି ଗୋଟେ। ଏଇ ରାଉଣ୍ଡଟା କେତେ ହବ?
ଏଇ ରାଉଣ୍ଡଟା ଏଡ଼ିକିଟେ, ନାଇଁ, ଏଡ଼ିକିଟେ।
ଏତିକି? 18 ଟଙ୍କା କରିଦେଲେ ହେଇଯିବ।
ମାନେ ଦି ଜଣ ବସିକି ଖାଇପାରିବା।
18 କରିବା ନା 2 ଫୁଟ କରିବା?
ରାଉଣ୍ଡ ଗୋଟେ ଗୋଲଟା କେଡ଼େ ବଡ଼ ହବ କହ? କେକ୍ କାଟିବାକୁ ଏଡ଼ିକିଟେ ହବ।
2 ଫୁଟରେ ରାଉଣ୍ଡ।
2 ଫୁଟ ମାନେ କେଡ଼ିକିଟେ? ଏଡ଼ିକିଟେ।
2 ଫୁଟରେ 2 ଫୁଟ।
ହଁ, ଏଡ଼ିକିଟେ, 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 ହଁ, ଏଡ଼ିକିଟେ ସମାନ। ହଁ, ଠିକ ଠିକ, ବେଶୀ ବଡ଼ କରିବୁନି। ହଁ।
ଜଣେ ଖାଇବ।
ତଳ ଉପର ସବୁଆଡ଼େ ଭାଙ୍ଗି ପକେଇବ।
ଜଣେ ଖାଇବ, ଜଣେ ଖାଇବ ବସି।
ଖନ୍ତ କରିବି ତାଙ୍କ ଘରୁ ସୁନ୍ଦର ଲାଗୁଛି। ମୁଁ ଏଇଟା ଦେଖିକି ମୋତେ ଆଇଡିଆ ଆସିଥିଲା। ଏଟା ଖୋଲୁନୁ ରେ।
ମୁଁ ଏତେ ଧନ୍ଦା କରିପାରିବିନି ତାକୁ। ଏମିତି ସିଧା ପ୍ଲାଇ, ଏମିତି ସିଧା ପ୍ଲାଇ, ଉପରେ ପ୍ଲାଇ କାମ ଶେଷ।
ଥାଉ, ତୁ ନେନା। ଥାଉ ଥାଉ ମା, ଥାଉ, ତୁ ନିଜେ ନେନା, ଲଜ୍ଜା ମାଡ଼ିବ ତମକୁ ଟିକେ। ତୁ ନେଲେ ମୁଁ ଖୋଲିବି ବାବୁଲୁ। ନିଜ ଜନ୍ମଦିନକୁ ସିଏ ବେଲୁନ ବାନ୍ଧୁଛି, ଇଏ କେକ୍ ନେଉଛି।
କେକ୍ କିଏ ଆଣିକି ଆଇଲା?
କେକ୍ ନନା ନା କିଏ ଆଣିଲା? ଡବୁଲ ଆଣିକି ଆଇଲା କେକ୍। ଅର୍ଡର ମୁଁ ଦେଲି, ସିଏ ଆଣିଲା ଗଲା। ବବୁଲୁ ପଇସା ଦେଲା ଆମର ସବୁ।
ଚାପ ନିଅ।
ତୋ କେକ୍ରେ କେମିତି ହେଇଯିବ ଏଠୁ?
ତୁ ତ ହେଇ କାଟୁ ଦେ, ଛାଡ଼ ଛାଡ଼ ମତେ।
କେମିତି କାଟନ୍ତି?
ଉପରେ ଜରିଟା ଥିବ, ଖାଲି କାଟିବାକୁ ହବ।
କହିଲି ଜାଣିବି ଗଲାନି ବବୁଲୁ ପଠେଇଲାନି। ଲାଇଟ୍ ଆଉ ଦିଶୁନି।
ଗୋଟେ ଥିଲେ
ତାକୁ କହିଲି ଡବୁଲୁ।
କେକ୍ଟା ଏଇପଟା ସିଧାଟା ଟି ନହେଲେ ଉଲ୍ଟେଇକି ଆସିଛି। ସେଇଟାକୁ ଟିକେ
ଆଉ ପାନ ପତ୍ର ଗଳି ଆଇଲାଣି।
ରହିଲା ବେଳକୁ ଆସିଛି।
ମାମୁଁ କହିଲେ, ମାମୁଁ କହିଲେ ଫ୍ରିଜ୍ ଥୁଆ ହବ।
ସେ
ତୋ ମାମୁଁର
ବେଗରେ, ବେଗରେ, ବେଗରେ।
ଠିକ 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 ଠିକ।
ଛଡ଼େଇଦେବ।
ଇଏ ହବ ଫୋପାଡ଼ି ଦେ।
ଆଉ ଫ୍ରିଜରେ ରହୁଛି।
ଭଲ ଲାଗୁଛି।
ଏମିତି ଥୁଆଇ କଟା ହବ ନା ଏମିତି ଓଲଟା?
ଓଲଟା ଇଆଡ଼େ ମୁହଁ କରୁନ।
ହାଡ଼େ ମୁହଁ ହବ ନା?
ନାଇଁ ନାଇଁ ନାଇଁ, ଏମିତି ରହିବ।
ନାଇଁ ନାଇଁ, ଇଆଡ଼େ ନୁହଁ ଡବଲ ବାବୁଲ, ଇଆଡ଼େ ନୁହଁ, କଟା ହବ ଏମିତି ରହିବ।
ତମେ ମୁହଁ ଯୁଆଡ଼େ କରିବ।
ଇଆଡ଼େ ରହିବ, ଏପଟୁ କଟା ହବ।
କେମିତି ମ?
ହୁଁ।
ଯୋଉମାନେ କାଟିବେ ସେଇମାନଙ୍କ ଆଡେ ଇଏଟା ହୁଏ ନା ତମେ ଓଲଟା ରଖୁଛ?
ନାଇଁ, ଓଲଟା ହେଲେ ଫଟୋ ଠିକ ଆସିବ। ଦେଖୁନୁ, ଏଇଟା କଣ୍ଢେଇ ଯୋଉ ଲାଗିଛନ୍ତି, ଏପଟୁ ହେଲେ ଠିକ।
ଏମିତି ଆସିବ ଠିକ।
ଏମିତି ହେଲେ ଠିକ। ଏମିତି କାଟୁଛନ୍ତି ଏବେ।
ଏବେ ଏମିତି କାଟୁଛନ୍ତି?
ହଁ।
ଆଉ ଏମିତି ହେଲେ
ସେମାନଙ୍କ ଆଡେ ଭିଡିଓ ଇଏ କରିକି।
ହଁ, ନାଁଟା ବି ଠିକ ଆସିବ। ଭଲ। ହଁ, ଆମ ବେଲୁନ ଖାଲି ଖସିଆରେ ରହିଲା।
ଫୁଟେଇ ଖୋଜୁଛି।
ତୁ କାଇଁ ରାଗୁଛୁ ରେ?
ଖାଇବାକୁ ଦବୁ, ଖାଇ ଶୋଇପଡ଼ିବ ନହେଲେ।
ଟିକେ ମତେ ଆଉ ଇଏ ଦେଖନ୍ତୁ, ଆଉ ଆମ ପାନ ପତ୍ରଟା ଟିକେ ଖସିଗଲାଣି ତଳକୁ, କାରଣ ମେଲ୍ଟ ହେଇ ଆସିଲାଣି, ସେଥିପାଇଁ ଖସିଗଲାଣି। ଡବ୍ଲୁ ଆଣ୍ଡ ରିଙ୍କି। ହ୍ୟାଲୋ ଝିଅ, ପିଙ୍କି ଲେଖି ଦେଇଛନ୍ତି।
ପିଙ୍କି?
ହଁ, ରିଙ୍କି କି ପିଙ୍କି ଲେଖି ଦେଇଛନ୍ତି। ଗୋଟେ କାଠି ଆଣିବ, ଆମେ ଆର କରିଦବା ଏଥିରୁ ନେଇକି ନେଳି।
କରିଦେଲେ ନେଳିରେ ଆର ହେଇଯିବ।
ଆମର କେତେ ବୁଦ୍ଧି ଦେଖନ୍ତୁ, ଆମେ ପିଙ୍କି କି ରିଙ୍କି କରିଦେଲୁ। ହେଲା ତ ନା? ହେଲା ତ? ମନ ଖୁସି ହେଲା? ହଁ, ଭଲ ଲାଗୁଛି। ଖାଲି ପାନ ପତ୍ରଟା ଖସି ଆସିଲାଣି ଟିକେ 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 ଖସି।
ରାମ ଲଗେଇବ ତାର।
ରାମ ଲଗେଇବ।
ରାମ ଯା।
ରାମ ଲଗା।
ହଁ।
ରେକର୍ଡିଂ।
ହେଇଛି ସବୁ।
କେମିତି କହିବ? Happy anniversary to you, happy anniversary to you. ହଁ।
Happy anniversary to you.
Happy anniversary to you, happy anniversary W and Rinki, happy anniversary to you.
Happy anniversary to you.
ତିନି ଥର ବୋଲଉଛି, ତାଠାରୁ ଅଧିକ ବୋଲଉଛି।
ହଉ, ଆମ ପୁଅ ଆମକୁ ଶିଖଉଛି କେମିତି କହନ୍ତି।
ଦିଦି କୁହା ଖାଇବା।
ନାଇଁ ମ, ତମେ ଖାଉନ ଆଗ।
ଲାଇଟ୍ ଲଗେଇଲୁ?
ଆଇକି ଦିଅ।
ଲାଇଟ୍ ଲଗେଇଲୁ?
ହାତରେ ମାରୁନ, ହାତରେ ଧର। ଯିବ, ମୁଁ କାଟିଦେବି।
କାଟିଦେ, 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 କାଟିଦେ।
ପିଇକୁ ଦେ, ପିଇକୁ ଦେ।
ଏତେ ଝାମେଲା ହେଲା ହେଲା, ଆଉ ଆନିଭର୍ସରୀ ଗୋଟେ ସେକେଣ୍ଡରେ ଶେଷ ହେଇଗଲା।
ଝିଅ, ଏ ଲେୟାରଟା ବାହାରିବ ହେଲା। ପୁଅ, ଏଇଟା ଲେୟାରଟା କଟି ଯାଉଛି, ଏଟା ଭିଡିକି କେକ୍ କଟିଲାଣି।
ଭିଡି ହଉଛି ବୋଲି ସେଥିପାଇଁ କେକ୍ ଇଏ ହେଇଯାଉଛି। ଏଇ ଲେୟାରଟା।
ହେଲେ ଏଟା ଟିକେ କାଢି କାଢେଇ ପାଇଁ କଟୁନି, ବୁଝିଲେ କି? ସେ ଆମେ ଜାଣିପାରୁନ। ହଁ, ହେଲା, ହେତିକି ହେତିକି ପାଖେଇ ଦେ, ତାର କାଟ ହେଲା, ଏବେ ହବ।
ପିହୁ।
ଏ ଗୋଟେ ଫିତା ଦିଆ ହେଇଛି। ହଁ, ପିହୁକୁ ଦିଆ ହବ। ଆରେ ପୁନି ଝିଅଟାକୁ ମୋର ଆଗ ଦିଆ।
ପିହୁ ଆମର ଚକୋଲେଟ ଚକୋଲେଟ।
ଏ ତ ତୋର ଡବଲ ଦେଇଦିଅ, ରିଙ୍କି ନନା ଖାଇ ଦେଇଛି।
ଡବଲ ହେଲା, ମୁଣ୍ଡଟାକୁ ଆଗେ ଖାଇଲା।
ଝିଅ ଏକୁ ଦେ।
ଡବଲ ଭାଇକି ଦେ।
ଆଉ ମୋର ସେଇଟା ଟେନସନ ନିଅନି, ମୁଁ ହାତ
ରିଙ୍କି ଭାଇ ନା।
ଆରେ ମୁଁ ଟିକେ ଲଗେଇଦିଏ ଆମ ପୁଅକୁ ଆଉ
ପିଉ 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 ଦେଖ। ଏ ଆରେ, ଏପଟକୁ ଆସୁନା, ଏ ପଛକୁ ଅଛି କଣ?
ଆସ ନିରୁ ଏଠିକି।
ଆଉ ଖଲି ପକା।
ରାମ, ଆସ ଖାଇବ।
ଏଇ।
ହାପି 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 କି ଦିଅ, ରିଙ୍କି ହାପି କି ଦିଅ।
ସିନା ଖାଇଛି। ପିଉ, ଟିକେ ଟିକେ ଟିକେ।
ହଁ, ବଡ ବଡ କରି କାଟ, ବଡ ବଡ କରି।
ଏ ମା।
ମୁଁ ଏଇଟା ବାହାର।
ଏଟା କଣ କରୁଛୁ? ଫୋପାଡ଼ି ଦେ।
ନା।
ଫଟୋ ଗୋଟେ ଉଠେଇବା।
ଏଇ ଫଟୋ।
ଆନିଭର୍ସରୀ, ଆନିଭର୍ସରୀ ଆମର।
ବଡ ବଡ କର ତୁ ଏଡି।
ତାଙ୍କୁ ଆପଣ ବ୍ଲେସିଂ କରିବେ।
ଦିଦି କହିବ I ଯାଇଛି ଦବ ଆ।
ଦେଢଶୁର।
ଦିଦି ନେ, ହା କରିବ।
ଖାଇକି ଖୁଆ।
ମୁଁ ଖାଇଦେଇଛି।
ହଁ।
ମାମାଙ୍କ ମୁହଁରେ
କେକ୍ କାଟୁନୁ।
ନାଇଁ ନାଇଁ।
ମୁଁ ଏ ପୁଅ ଏ ଯିବ ବସିବ।
ଦେଖିଲୁ କଣ କରୁଛି ବୋଳିବି। ଆରେ ମୋ ହାଲତ ନାଇଁ ବାବା, ମୋ ନା ମୋ ଗାଲ।
ହେଇନି। ନେ ନେ। କୁଆଡେ ଲୁଚିକି ଯାଉଛୁ? ନାଇଁ, ତୁ ଆ କରୁନୁ, ବଡ ଆ କର। ହାତ ପେଲା ନହେଲେ ଟୋଟାଲ ଯିବୁ।
କଣ କଲା ମତେ?
ଏଟା ଛାଡ଼ିଯିବ, ଏଟା ଭଲ କେକ୍ ଛାଡ଼ିଯିବ।
ମୁଁ ସଫା କରିଦେବି।
ଫଟୋ ଉଠି ଗଲେ ବୁଝିବୁନୁ।
କଣ ଏମିତି ବୋଳିକି? ଦେଖୁନୁ, ଏମିତି ବୋଳିକି। ଏବେ ଦେଖୁନୁ।
ଗୋଲାପୀରେ ତ ଆଣିଛି, ବଢିଆ ଫୁଲଟା ଏଇଟା ଲାଗିଗଲା ଫୁଲଟା, ଭଲ ଲାଗିଲା। ଖାଉନା କଣ କଣ ଅଛି?
ଭଲ ଲାଗିବ।
ହୁଁ, ଏମିତି ନା ଆଉ। ର, ର, ର। ଏ ଲାଗିନି।
ମା କହିଲା ଭୁଲ।
ଏ ତା ଦେହରେ।
ଏ କେକ୍ ରେ ଅଧିକ ତେଲିଆ ଅଂଶ ନାହିଁ।
ନା ନା ନା, ନାଇଁ, ଏଇଟା
ରାମୁଠି ନେଇକି।
ଏଇଥିରେ ପୋଛିବ କଲେ ସମସ୍ତେ।
ହଁ, ପୋଛି ଦିଅ, ମୁଁ ସଫା କରିଦେବି। ତ ଏଇ ଚାଲିଲା, ଆଉ ତାପରେ ହବ ଆମର ଖାଇବା ବଢା ବଢି। ସେଟା ଖାଇବାକୁ ପେସେନ୍ସ।
ବାବା ନିଅ।
ଏତେ କାମ ହେଲାଣି 2 ଦିନ ହେଲାଣି, ଆଉ
କିଛି ନାହିଁ, ମୋର
ଦେହ ଭଲ ଲାଗୁନି ଜମା।
ଖାଇବା କଥା ନୁହଁ।
ଏଟା କଣ ମିଠା ଅଧିକ ଅଛି?
ଇଏ ହେନ୍ତା କେକ୍।
ଏଇଟା ତେଲିଆ ଅଂଶ ଅଧିକ ନାହିଁ।
ଆମ ରିଙ୍କି ଯେ ପଛପଟେ ବସିକି ମୋ
ସେ ଖାଇବ ନେ।
ଖାଇବା ବଢିଆ ଆଉ।
ଏ ପଡ଼ିବୁ ପଡ଼ିବୁ।
କରା କଣ ହଉଛି? କହିଲା କରା କର ତାଙ୍କୁ କରା।
ମତେ ଆଣିକି ଦଉଛି, କହୁଛି ନିଅ ତମେ ପରା।
ହେଲା, ମୁଁ ମୂଳରୁ ଭାତ ଖାଇଥିଲି, ମାଛ ଖାଉଥିଲି।
ଦିଦି, କେକ୍ ଟା ରଖିଦେଲେ ନା ଥିବ ଏଇଠି ଏମିତି।
ଆରେ ମା, ଏତେ ମୋଟା ମୋଟା ଖୋଲି ପକେଇବୁ। ଏଇ ରିଙ୍କି, ରିଙ୍କି।
ବସେଇ କଣ ଜରା ହାତରେ ଧରି ସବୁ।
ରିଙ୍କି।
ଏଇଠି ନା, ଏଇଠି ନା।
କେକ୍ ପଠେଇଦବୁ।
ସେଠି କୁଆଡେ, ସିଆଡେ କୁଆଡେ?
ନନା, କୋଉଠି ବସିଲେ ହବ?
ଏଇଠି, ଏଇଠି ବସ, ଏଇଠି ଇଆଡ଼େ ଆସ।
ଏମିତି
ଏମିତି ବସେ ତ।
ଏମିତି ବସ। ରାଜନ, ଉଠି ଯା।
ର, ର, ସବୁ ପକେଇଦେବୁ।
ଧନ।
ଆମା, ସବୁ ଆଣିବ।
ଆଚ୍ଛା, ମୁଁ ଗୋଟେ କାମ କର, ମୁଁ ଯାଉଛି ହେରି।
ବାବା, ଏମିତି।
ମା, ସେ ଇଏଟା।
ନାଇଁ, ଏଠି ମା, ଏ ସବୁ ରନ୍ଧା ହେଇଛି, ରନ୍ଧା ପକେଇଦବୁ। କାଟ ଟିକେ।
ସାଇକେଲ ନେଇକି ଯିବେ? ତମେ ସାଇକେଲ ଆଣିକି ଯାଇଛ?
ହଁ, ମୁଁ ଆଣିକି।
ଆମେ ତମ ପାଇଁ ଖାଇବା ନେଇକି ଯାଉଛୁ।
ହାପି ବସ।
ତମେ ତ ଏଇନୁ ଖାଇବନି, ଲାଟ୍ରିନ୍ ଯାଇନ।
ନନା, ତୁ ସମସ୍ତେ ବସ, ଆମେ
ତମ ଫୋନ।
ଆସ।
ମିଟୁ ହେରିକା ତମେ ଖାଇଦେଲେ ପଳେଇବ।
ଆସ, ମୁଣ୍ଡରେ ଲାଗିଛି କେକ୍।
ନାଇଁ, ତୋ
ସେଠି ଗୋଟେ ଉପରେ ଗୋଟେ ମୋବାଇଲ ଥୁଆ ହେଇଛି।
ଡବୁଲୁ।
ଦିଦି, ମୁଇଁ ସାର୍ଟଟା ଖୋଲି ଦଉଛି, ଭିତରେ କମ୍ପ୍ୟୁଟର।
ହଁ, ସାର୍ଟଟା ଖୋଲି ଦେଖୁ ମୋ ଭାଇ ସାଲଟଟାରୁ ଆଉ ତୁ ସାର୍ଟଟା ପିନ୍ଧିକି ଫଟୋ ଉଠେଇବୁ। ତାପରେ ଲଙ୍କା ଗୋଟେ ଦନାକୁ କାଢେ, ଲୁଣ ପଡିଛି, ଖାଲି ହାତ ପୁରେଇକି ଟିକେ ଗୋଳେଇକି ରାଜା ନାକ କାଢିଦେ, ତାପରେ ଲଙ୍କାଟାକୁ ଚକଟି ଦେ, ଗୋଟା କାମ କର। ଏ ତ ନନା ଖାଆନ୍ତି। ଏଇ ତମେ ଟିକେ ଇଏ ବାଢୁନ, ଏ
କୋରା ତା ପୋକ ଗୁରାକ।
ଆଗ ବସି ପଡ, ଯିବ ଆସ। ନାଇଁ, ଲେଟ୍ ହବ ମୋ ମା ପରା।
ସମସ୍ତେ ମିଶିକି ବସିଯା।
ସେ ବସ, ସେ ବସ, ତାପରେ ଆମକୁ ସେ ଦେଇଦେବେ, ଆମେ ଯିବୁ ତ।
ବସ।
ଆସ, ବସ, ଆସ, କିଛି ନାହିଁ, ଆସ, ଆସ, ଘର କଥା କିଛି ହବନି, ଆସ। ଛୋଟ ପିଲାଟା।
ଆରେ ଆସୁନ।
ତଳୁ ଏକାଥରେ ଭାଙ୍ଗି ଆଣିଲୁ ମିଶା।
ଝିଅ, ତମେ ଜମା ଲାଜ କରନା।
ଏଇ ଦିନଟା ସବୁଦିନ ଆସିବ ନା କଣ?
ମନା କରିଦିଅ ଯା।
10-15।
କାଲି ଯିବ।
ନାଇଁ, ମୁଁ କାଲି ସକାଳେ ଯାଆନ୍ତି ଯେ, ସକାଳୁ ଗଲେ ଭୁବନେଶ୍ୱର।
କଣ ପାଇଁ?
କେତେବେଳେ ଯିବି ପୁଣି ଯିବି।
କଣ ପାଇଁ?
ଆମର ଅଛି।
ଖଲି ପଡି ବବୁଲୁ, ତତେ ଖଲି ଦାୟିତ୍ୱ ଦେଇଥିଲି ଟି।
ଦିଅ ମତେ, ମୁଁ ଖଲି ପକେଇ ଦଉଛି।
ହେଇଠି ନାହିଁ ଝିଅଟି।
ଆଉ ବାବା ବସିବେ, ପିଇସା ବସିବେ,
ଆସେ।
ଏଇ ରାମ ଭାଇ, ରାଜା ଭାଇ ସମସ୍ତେ ବସୁଛନ୍ତି।
ରାଜା କୁଆଡ଼େ ଗଲା?
ଆ ଇଉଆ।
ସେ ଗୋଟେ ଖୋଲି ଖାଇଦବ।
ଇଉ ଆସ ବାବା, ମାମା ରାଜା।
ସେ ଗୋଟେ ଖୋଲି ବସିବ।
ମଝିରେ ଗୋଟେ। ହଁ, ମଝିରେ ଆସ।
ଏ ଖୋଲି ବସିବ। ଆସୁନ।
ମାମୁଁ ସାଲଡ ଖାଉଛନ୍ତି ବସିକି।
ଆସ ଖାଇଦେବୁ।
ଭଲ ଲାଗେନି, ଏଇଠୁ ଗୋଳେଇକି ଏଇଠୁ
ରାଜୁ ବସେ ପିହୁ ପାଖରେ।
ଆମେ ଜଗିଛୁ ତ, ଏଇଥିପାଇଁ ଦେଖା ହଉନି। ସାଲଟ ଡବୁଲ ଆଣି ଯାଇକି ଦନା, ସେ ଦନା ଦେଇଦବ ସଜାଡ଼ିକି, ତୁ ଟିକେ ବୋହିକି ଆଣ। ଇଏ ଖୋଲି, ହଁ, ଭଲ ଖୋଲିଲା ଏଇଟା, ଭଲ ଖୋଲି। ସେଟା ସବୁ ନୁତୁରି ଯାଉଛି, ମାନେ ବାଢୁ ବାଢୁକା ସେ ସବୁ ଏଇଟା କଣ?
ଏଇଟା ଦିଅ, ଏଇଟା ସେଟା ଭଲ ଅଛି, ଏଠି ଦିଅ।
ଏଇଟା କାହାର?
ଏଇଟା ଭାଇ, ମୁଁ ବସି ପଡ଼ିବି।
ତମେ କଣ ତଳେ ବସି ପଡିବ? ଏଇଟା
ଏଇଠି ଅଛି।
ହ୍ୟାଲୋ, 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 ଖାଉଛି।
ଭାତଟା ଘୋଡ଼େଇ ଦେବା।
ଅଧିକ ଗୋଳେଇ ଦଉଛି। ହଁ, ଗୋଳେଇ।
ସମସ୍ତେ ମାପଡ଼ ଦେଇଛ? ଏପଟ ବଗା, ହଁ, ଏପଟ ବଗା। ସେ ଆସନ ହେଇଗଲା ଦେଖ। ରେଡି।
ଆଉ କେତେଟା ହବ ଦେଖିବା ଖାଲି।
ଆଉ ଦିଟା, ଆଉ ଦିଟା। ରିଙ୍କି ଧରିଛୁ ତ? ହଁ, ହେଇଗଲା, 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 ହେଇଗଲା। ଏଇଟା ଥୁଅ, ଏଇଟା ଥୁଅ, ଆମେ ଖାଇବୁ। ତୋର ଏଇଟା ଆଣିଛୁ, ଏଇଟା ତୋତେ। ଆରେ ଏଇଟା ନେ, ଏଇଟା ଖା ତୁ, ଆମେ ଏଇଟା।
ଆରେ ଶୁଣୁ।
ସେଠି ସେ କଣ ଥୋଇଲା ନା?
ଭାଇଙ୍କ ପାଇଁ।
ନାଇଁ, ଏଇ ଧର।
ଦେବି।
ଏ ଆମ ରିଙ୍କି ଦଉଛି ମିଠା। ଆଉ ଆମର ଆଜିର ଆଇଟମ୍ ହେଇଛି, କହିଦେଇଥିଲି ତ ଆପଣଙ୍କୁ, ଖାଲି ଆଉ ଏକ୍ସଟ୍ରା ରହିଲା ମିଠା ଆଉ ସାଲାଡ଼। ତ ମିଠାକୁ ସାଲାଡ଼ ହେଇଛି ଆଉ ଇଏ ପୁଲାଉ ହେଇଛି। ଭାରି ଖୁସି ଲାଗୁଛି ମୋତେ ଦେଖିକି ଏମିତି ଖାଇବା। ଆଉ ଆମ ଡେକୋରେସନ୍ ଗେଟ୍, ମୁଁ ବେଲୁନ୍ ଗୁଡ଼ା ସବୁ କାଢ଼ିକି ନେଇଯିବି ଘରକୁ କାଲି, ସେଥିରେ ମୋ ପୁଅ ଖେଳିବ। ଆଉ ପିହୁ ଦୁଇ ଚାରିଟା ନେଇକି ଯିବ ଘରକୁ, ଆଉ ଉଡ଼େଇବ ଘରେ, ଆଉ ବେଲୁନ୍ ନେଇକି ଆଉ ହେଲା। ତ ଏମାନେ ଖାଇଦେଲେ ଆମେ ଖାଇବୁ ଆଉ।
ସେ ଚକୋଲେଟଟା ସେ ଖାଇପାରିଲା?
ନାଇଁ, ସେ ଛୁଆଟା ସେ ଖାଅ।
ଖାଇଦିଅ।
ଆଉ ଏଠି ଆମ ନିରୁ ବସିଛି ଆଉ ମୋ ମାଆର ରିଙ୍କିର ଏପଟେ ଠିଆ ହେଇଛନ୍ତି ଦୁଇ ଜଣ ଯାକ। ଆମ କେକ୍ ବି ଆହୁରି ଅଧା ରହିଗଲାଣି, ଅଧା ଅଛି, ଅଧାରୁ ଅଧିକ ଅଛି କେକ୍, ଯେଉଁଟାକୁ କି ମୁଁ ଏଥିରୁ ଅଧା ରଖି କାଲି ଖାଇବି, କାରଣ ମୁଁ ଆଜି ଖାଇପାରୁନି। ମୋର ଆଜି ଏତେ କାମରେ ମୁଁ ଥକି ଯାଇଛି, ପେସେନ୍ସ ବି ପାଉନି, ଖାଇବା ପାଇଁ ଇଚ୍ଛା ନାହିଁ।
ଠିକ ଲାଗିବ ଯାହା କହିଲେ।
ହଉ, ସାରା ଖାଇବେ, ଖା।
ମିଠା।
ନା, ମିଠା ଦେନା, ଜମା ଦେନା ମିଠା, ଆମେ ଖାଇପାରିବୁନି।
ରିଙ୍କି ମିଠା ଖାଇବ?
ତମେ ରିଙ୍କି ଖାଇଛ ମିଠା?
ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖାହେବି, ଢେର ସାରା କଥା ହେବି। ରହୁଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲରୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ good night and bye bye.